ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବା ଧାତ୍ରୀ ମାଲା ସ୍ୱାହା ସ୍ୱଧା। କୃଷ୍ଣାୟ ବାସୁଦେବାୟ ଦେବାୟ ଦେବକୀ ନନ୍ଦନାୟ ଦେବା ଗୋପକୁମାରାୟ ସ୍ୱାମୀ ଗୋବିନ୍ଦାୟ।
କଣ ଗୋଟେ ସାଉଣ୍ଡ ଚି ଚି ସାଉଣ୍ଡ ହଉଛି। ଭାଇ, ସେ ସ୍ପିକରଟା ବନ୍ଦ କର, କିଛି ବି ସାଉଣ୍ଡ ଶୁଭା ଯାଉନି।
ତୀରା ପୟନିଧି ବୃକ୍ଷ ନିବାସତ ହାସ୍ୟ କଟାକ୍ଷବ ସିନି ନିନାଦ। ସୁନ୍ଦର ଶ୍ୟାମଳ ନିତ୍ୟ ବିଳାସ ତୁମକୁ ପ୍ରଣମାମି ବାଳ ଗୋପାଳ। କଦନ ପଣକ ଗୋପ କୁମାର ଚନ୍ଦନ ଚର୍ଚିତ କୁକୁମ ଭର ଶ୍ରୀ କଣବର ସବିତା ମହାରତ ପ୍ରଣମାମି ଚ ବାଳ ଗୋପାଳ। ତୁମ ପ୍ରଣମାମି ବାଳ ଗୋପାଳ, ତୁମ ପ୍ରଣମାମି ବାଳ ଗୋପାଳ। ଜୟ ଜୟ ହେ ଶୂନ୍ୟ ବିହାରୀ ଘିନ ଗୁହାରି ଗୋପପୁର ଗୋପର କୁମାରୀ ପ୍ରଭୁ ଗୋପପୁର ଗୋପର କୁମାରୀ। ଜୟ ଜୟ ହେ ଶୂନ୍ୟ ବିହାରୀ ଘେନ ଗୁହାରି ଗୋପପୁର ଗୋପର କୁମାରୀ। ଭକ୍ତି ପୁଷ୍ପାଞ୍ଜଳି ଧରୁଅଛୁ ବାବା, ମଥୁରା ଯିବାକୁ ସାହୁଆ ବାବା। ତାକୁ କରୁଛି ଗୁହାରି ଘେନ ଗୁହାରି କନ ପୁଷ୍ପ କରି ଦିଉ ପୂର୍ଣ୍ଣ। ତୁମେ ଜଗତ ବିହାରୀ ଜୟ ଜୟ ହେ ଶୂନ୍ୟ ବିହାରୀ। ଏ ବଳ ଆଲେ ମକର, ଦେଖିଲେ ଦେଖିଲେ ଏଇ ଜମୁନ ଏଇ ଜୋରୁନ୍ଦା ଗ୍ରାମଟି କେତେ ସୁନ୍ଦର ଦେଖାଯାଉଛି। ଏତେ ଶୂନ୍ୟ ବିହାରୀ ପୂଜି ପାଇବା ପର୍ଯ୍ୟନ୍ତ ଦେଖିଲେ ଦେଖିଲେ ଏଇ ସଭାଟି ଯେମିତି ସ୍ୱର୍ଗରେ ଇନ୍ଦ୍ର ଭବନ ପରି ଲାଗୁଛି।
ହଁ, ସତ କହୁଛ?
ଆମେ ଜଣେ ଜଣେ ତାଙ୍କ ପାଖରେ ନୃତ୍ୟ କରି ଏ ବଳ ସେ ପୁରାତନ କଥାକୁ ଯିବା ଭାରି।
ସତରେ? ଆଲା, ହଁ ଯିବା।
ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେ ସାଖିଲ ଧୀରେ ଦେ ଇମାନା ଅପୂର୍ବ ଏ ସଭା ଘଟି, ଅପୂର୍ବ ଏ ସଭା ଘଟି ବୈକୁଣ୍ଠ। ଅଷ୍ଟଦିଗପାଳ ଖାମ୍ବା କରିଯା ସଖିଲ କରିଯା ବିପାସ ନରନାରାୟଣ ଛତି, ନରନାରାୟଣ ଛତି କରି ସମାବେଶ। ଗାଇବା ଠାରେ ଅଛି ରାଧା କୃଷ୍ଣ ସଖୀ ରାଧା କୃଷ୍ଣ ଲୀଳା। ଗୋପରୀ ମଥୁରାଜ, ଗୋପରୀ ମଥୁରାଜ ହଇ ବଲ ଖେଳା।
ଏ ରାଇ, ବେଳ ତେଣେ ଉଚ୍ଛଳ ହେଇଗଲାନି।
ଅଲ। ଶାଶୁ ନୃତ୍ୟ ଖେଳିଲା ଝିଅ।
ଘରେ ଗଲେ ଆମେ ଗଞ୍ଜଣା ଖାଇବା।
ଏ ନିଜ
ତମେ ଦଧି ପସରା ଧର, ଆମେ ସଳ ସଳ ମଥୁରା ହାଟକୁ ଚାଲିଯିବା।
ଏ ବଳ ନିଜର ପସନ୍ଦରେ ଯମୁନା ଘାଟକୁ ଯିବାଲେ ବଳ।
ହେଲା, ମଥୁରା ହାଟ ତେଣେ ଅନେକ ଦୂର।
ବହୁତ ଦୂରରେ ବଳ।
ଏ ଧରାଲ ଧରାଲ ସାହି,
ଏ ଦହି ହାଣ୍ଡିକେ ଧର,
ଏ ସାଳ ସାଳ ଯିବା,
ଏ ସର୍ବେ ହୁଅ ବାହାର।
ଏ କଂସ ରାଜା
ଯିବା ଆମେ ମଥୁରା ପୁରଲ।
ଏ ଯିବା ଆମେ ମଥୁରା ପୁର।
ଯିବା ଆମେ ମଥୁରା ପୁର ଲୋ, ଯିବା ଆମେ ମଥୁରା ପୁର। ଯିବା ଆମେ ମଥୁରା ପୁର ଲୋ, ଯିବା ଆମେ ମଥୁରା ପୁର। ଗୋପ ଗୋଡୁଣି ରାଧିକା ରାଣୀ ସଖୀ ନେଇ
ମଥୁରା ହାଟ ଯିବା ସଜନୀ, ଧାଇଁ ଧାଇଁ।
ଚାଲୁଥିବା ଗୋପ ଗୋଡୁଣି ରାଧିକା ରାଣୀ ସଖୀ ନେଇ।
ମଥୁରା ହାଟ ଯିବା ସଜନୀ,
ପସରାକୁ ଧରି ଯମୁନା ଘାଟକୁ ସର୍ବେ ଯାନ୍ତି ବାହାରି। ତାର ସଦାହି ଦୁଗ୍ଧକୁ ମୁଣ୍ଡରେ ମୁଣ୍ଡାଇ ଗୋପ ଦାଣ୍ଡେ ଚାଲୁଛନ୍ତି ଥୋଇକି ଉଡ଼ାଇ। ଆଗରେ ଚାଲେ ଲଳିତା, ପଛରେ ବିଶାଖା, ଅଷ୍ଟ ସଖୀ ମଧ୍ୟରେ ଚାଲନ୍ତି ରାଧିକା। ଯମୁନା କୂଳକୁ ଯାଇ ସର୍ବଗୋପ ଗଇ ଦେଖିଲେ ବଢୁଛି ନାଇଁ ମାଥା ଯାଏ ଘୁରି। ଆଉ କି କରିବା ପ୍ରିୟା ସହି ସଙ୍ଗତ ଦେଖିଲ, ଆଉ କି କରିବା ପ୍ରିୟା ସହି, କେଉଁ ପରି ସର୍ବେ ମଥୁରାକୁ ଯିବା, ଆଉ କେଉଁ ପରି ତ ସର୍ବେ ମଥୁରାକୁ ଯିବା। ଆଉ ବଉଳ କେଉଁ ପରି ସର୍ବେ ମଥୁରାକୁ ଯିବା, କସର ଯୋଗାଣ ଯାଇ ବାଉଳେ ଲୋ ବାଉଳେ ଲୋ। ସେ ବିଧାତା ଛନ୍ଦିଲା ରାଇ ସଙ୍ଗାତେ ଲୋ ସଙ୍ଗାତେ ଲୋ। ଏ ବଉଳ, ଦେଖିଲୁ ଦେଖିଲୁ, ସେ ଯମୁନାଟି କାହିଁକି ଉଛୁଳି ପଡୁଛି ବଉଳ?
ହଁ ରାଇ। ହ୍ୟାଲୋ ହ୍ୟାଲୋ, ଆଜ୍ଞା ବାବୁ,
ଏ ଗୋପୀ ମାନେ, ହ୍ୟାଲୋ, ଏ ଗୋପୀ ମାନେ, ତାଳ ତ୍ରିପଟା ରାଗ ଆହାରି, ତ୍ରିପଟାରେ ନାବିକକୁ ଡାକ।
ଆଜ୍ଞା ବାବୁ, ବେଶ ବେଶ।
ଡାକୁର ପାଗାଇ ଶୁଣରେ ତରାଇ, ପଡୁଛି ଯମୁନା ପାରି ଗୋ, ପଡୁଛି ଯମୁନା ପାରି। ମୋ ନାମ ରାଧିକା, ଅଷ୍ଟ ସଖୀ ରେଖା, ଅଷ୍ଟ ସଖୀ ରେଖା, ମଥୁରାକୁ ନେବୁ ଗାଇ ଗୋ, ଶୁଣ ଗନେୟାନା ଉଡ଼ି। ଦେଖି ନଦୀ ବାଡ଼ି ହସ ଯାଏ ଉଡ଼ି, ହସ ଯାଏ ଉଡ଼ି, ମଥୁରାକୁ ନେବୁ ଦାଇ ଗୋ, କଂସର ଜାଗଣା ରାଇ। ପିଲା ତରାଇ ଦୁଇ କୂଳେ ପଡ଼େ ନାଇ ଗୋ, ହାତରେ ଡାକୁଛି ଗାଈ। କଂସର ହୋଇଛି ଧୀବରରେ, ହୋଇଛି ଧୀବର, ସର୍ବେ ଯିବୁ ମଧୁପୁରୀ ଶୁଣ ମୋ ଭାଇନା ଉରି।
ଏ ଗୋପୀ ମାନେ, ଇଏ ଥିଲା ତାଳ ତ୍ରିପଟା ରାଗ ଆହାରି।
ଆଜ୍ଞା ବାବୁ।
ଆମର ଯୁବକ ଭାଇମାନଙ୍କୁ ମୋହିବା ପାଇଁ ଗୋଟିଏ ସୁପର ହିଟ୍ ସମ୍ବଲପୁରୀ ଆରମ୍ଭ କର। କଣ୍ଟଣାଳୀ ନାବିକ।
ଆଗ ଗୌରୀ ନନା।
ଯମୁନାର ପାଣି ଦେଖ ଦିଶୁଛେ ଗୋଳିଆ, ଯମୁନାର ପାଣି ଦେଖ ଦିଶୁଛେ ଗୋଳିଆ। ଗୋପପୁରୁ ଡାକୁଅଛି ଗୋପର କନିଆ, ଗୋପପୁରୁ ଡାକୁଅଛି ଗୋପର କନିଆ। ମତେ ନବ ପାଇଁ ଆଣ ନାଉରି, ମତେ ନବ ପାଇଁ ଆଣ ନାଉରି। କରିଦେ କରିଦେ ପାରି, କରିଦେ କରିଦେ ପାରି ନାଉରି। ନାଉରିଆରେ ନାଉରିଆରେ ଡାକୁଅଛୁ ତତେ ଗୋପରେ ଗଇ। ନାଉରିଆରେ ନାଉରିଆରେ ଡାକୁଅଛୁ ତତେ ଗୋପରେ ଗଇ। ମଥୁରା ହାଟକୁ ନବୁରେ ଦହି, ମଥୁରା ହାଟକୁ ନବୁରେ ଦହି। ଅଦିନ ବଢୁଛି ବରଷ ନାଇଁ, ଅଦିନ ବଢୁଛି ବରଷ ନାଇଁ। ଆରେ ନାଉରି କରିଦେ ପାରିବ ନାଉରିଆରେ।
ନାବିକ ନବ ଆଣରେ ନାବିକ ନବ ଆଣ ଏଣେ ଆଣ ଆଣରେ ନାବିକ। ଘାଟ କୂଳେ ଡାକ ଦେଉ, ଘାଟ କୂଳେ ଡାକ ଦେଉ ଗୋପୀଗଣ ଆଣ ଆଣରେ ନାବିକ। ଡାକୁଅଛୁ ଗୋପ ଗଇରେ ଡାକ ନ ଶୁଭେ କି ପାଇଁ? ଡାକୁଅଛୁ ଗୋପ ଗଇରେ ଡାକ ନ ଶୁଭେ କି ପାଇଁ? ଏଣିକି ଡାକିଲେ ନବ, ଏଣିକି ଡାକିଲେ ନବ ବାହୁ ତେଣେ ଆଣ ଆଣରେ ନାବିକ। ଝରା କେଉଟା ଗିରଗିରିଆ।
ଲେ ଲକ୍ଷ୍ମୀ ଯିବୁ।
ହରି ପ୍ରଭୁ ଦୀନବନ୍ଧୁ ହରି ଦୟା କରି ଦୀନବନ୍ଧୁ ପୁରା ମାନସ। ମୋ ଦୁଃଖୀ ପ୍ରଦୀପ ତୁମ ଦାସର ରେ ଦାସ।
ରାଧେ, ତୁମେ କାହିଁ ପାଇଁ ଆସୁନ? ଆଚ୍ଛା, ଦେଖିବ ତୁମ କାନୁ ତୁମକୁ ଜଗି ବସିଛି। ଏ ରାଧେ, ଧନରେ ଗରିବ ହୋଇପାରେ ସତ, ମନରେ ଗରିବ ନୁହେଁ। ଭଲ ପାଉଥିବି, ଭଲ ପାଉଥିଲି, ଏ ଜୀବନଟା ଥିଲା ଯାଏ।
ଜୀବନର ଶେଷ ଦୀପ ଶ୍ରୀ ପୟରେ ଜଳନ୍ତା କି। ଜୀବନର ଶେଷ ରାତି ଗୀତ ତାକି ତୁମ ସାଥୀ ରେ। ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି। ଜୀବନର ଶେଷ ରାତି ତୁମ ସାଥେ ବନ୍ଧୁ ବିତାକି। ତୁମେ କାମ ହୃଦୟ ଠାକୁର, ତୁମେ କାମ ହୃଦୟ ଠାକୁର, ତୁମ ସାଥେ ଦିନ ସାର କାଟି। ଜୀବନର ଶେଷ ଦୀପ ଶ୍ରୀପୟରେ ପ୍ରଭୁ ଜଳନ୍ତା କି। ଜୀବନର ଶେଷ ରାତି ତୁମ ସାଥେ ବନ୍ଧୁ ବିତାକି। ସୁଖ ବି ନିଜର, ଦୁଃଖ ବି ନିଜର, ଗୋଟିଏ କରିଛି ଘର। ଧନ ବି ନିଜର, ପୁଣ୍ୟ ବି ନିଜର, ଚଲାଏ ମୋର ସଂସାର।
ବନ୍ଧୁ ବିତନ୍ତା କି।
ବାବା ହେବ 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 ତୁ ଆମ ଗାଁ କାବ ଘାଟ କୂଳେ ଆସିଗଲେ ଭାରି ଚଗଲି ହଉଛୁ। ମୋର ଜାଲଟା ଛିଡ଼ି, ମୋ ଜାଲଟା ଛିଡ଼ି ଦେଇଛୁ ତୁ ଖାବ କଣ୍ଟା। ଦୁଇ ଛୁଆ ଟିକେ ହଉନ, ମାଛ ଭାତ ଧରିବ ଜାଗା ବସା ଫକା କରିଦବ ମରିଯିବ। ତୁଇ କାହା ପୁଅ ଖାଲି କହିଲୁ? ଆମ ଗାଁ ଚିହ୍ନିନୁ ମତେ? କିରେ ଚିହ୍ନିନୁ? ବୁଢା ଜାଲ ବସେଇଛି, ବୁଢା ଜାଲ। ଆରେ ପୁଅ, ତୁ ମୋ ଭଣଜା ପୁଅ। ଏ ଭଗବାନ ତତେ କୋଟି ବରବାୟ ଦେବେ। ଆମ ନାତିଆଟା ଏଡ଼େଟା ହେଇଗଲାଣି, ମୁଁ ଆଉ ଚିହ୍ନି।
ମତେ କିଏ ନ ଜାଣେ ଦେଖ ବାହାର ବୁଢା, ମତେ କିଏ ନ ଜାଣେ।
ଏ ଶ୍ୱଶୁର ପେଟ କଣ ହବ ଆଉ ମା ନୀତି ଖାଲି ନାକରେ ବାସ୍ନାଟା ବାଜିଲେ ଖାଲି ଖାଇବାକୁ ଇଚ୍ଛା ହଉ, ହେଲେ ମନ ତ ବଳ ପୁଅ ମନ ଖାଲି କହୁଛି ଖାଇବ ଖାଇବ, ପେଟ ପୁଅ ଆଉ ସମାନ। ହେ ପୁଅ ତ ମାଉସୀ ବୁଢ଼ୀ ଲୋକ ଲୁଗାପଟା ସଫା କରି କରି କଣ ହାତେ କେତେ।
ଦେହ ସାରା ମୋର ଝାଡ଼, ମତେ କିଏ ନ ଜାଣେ ହୋ। ଦେଖ ବାହାର ମୋର ବୁଢ଼ା, ମତେ କିଏ ନ ଜାଣେ ହୋ।
ଏ ମା, ମା ମା, ଏ ମା ପାଖରେ ଟିକେ ଧଇଲେ ବାବା, ଏବେ ମତେ ଟିକେ ଟିକେ ଓହ୍ଲେଇ ଦେଲୁ ମୋ ବାପା। ଏ ବାବା, ଆଉ ଏ ମାଲ, ଏ ବର୍ଷ ପୁଅ ତୋ ପାଦ ତଳେ ଜୁହାର କରୁଛି ବାପା। ଏ ବୁଢା କଥାଟାକୁ ଟିକେ ଦୟା କରିବୁ, ଏ ବୁଢାକୁ ଟିକେ ସାହା ହୋଇଥିବୁ ଲୋ ମା, ଏ ବୁଢାଟାକୁ ସାହା ହୋଇଥିବୁ। ତୁ ବସିଥିବୁ ନାବ ମଙ୍ଗେ ମୋର ଭକ୍ତିର ଓଙ୍କାରରେ ମାଲୋ, ଭକ୍ତିର ଓଙ୍କାରରେ ମୁଁ ପୂଜୁଥିବି ତୋ ଛନ୍ଦା ଚରଣେ ପୁଣ୍ୟର ଅନ୍ୟତାରେ ମାଲୋ, ପୁଣ୍ୟର ଅନ୍ୟତାରେ।
ପଦି ନାୟ ଦଳପ ମୋହନ, ଦଳପଦି ନାୟ ଦଳପ ମୋହନ। ପୂଜିବି ଆର ଜନମ, ପୂଜିବି ଆର ଜନମରେ, ପୂଜିବି ଆର ଜନମରେ ମାଲୋ, ପୂଜିବି ଆର ଜନମରେ। ଏ ବାବୁ ଧନରେ, ପଚାରି ବୁଝିବା ଘାଟ କୂଳରେ କିଏ ଡାକୁଛି। ଦେଖିବା ଘାଟ କୂଳରେ କିଏ ଡାକୁଛି। ଫିଙ୍ଗିକିରି ଦି ପଇସା ନହେଲା ନାହିଁ, ଠୁକି ଠାକିକିରି ନହେଲା ନାହିଁ, ଚିପି ଚାପକିରି ନହେଲା ନାହିଁ। ଆଜି ଟିକେ ବୁଢା ପେଲିକିରି କରିବ, ମନ କେମିତି ହଉଛି ଆଜି ପେଲିବାକୁ ଟିକେ ବଜେଇବ ଆଜି ପେଲିବି।
ହ୍ୟାଲୋ ପଦିବାବୁ, ଯାହା ହଉ ମନଟି ମୋର କିଣିନେଲ, ଧନ୍ୟବାଦ।
ଆଜ୍ଞା।
ଯାଉ ସାଧୁବାଦ, ମୋ ମନଟି କିଣିନେଲ। ଗୀତ କଣ୍ଠ ତାଳ ଲୟ ଅତ୍ୟନ୍ତ ସୁନ୍ଦର। ଯାହା ହଉ ପଦି ଘାଟିଆ ଆଣିବ ଅନୁପ୍ରାସ ପଦି ଘାଟିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖିବା।
କଲା ପକାଉଛ କିଏ ଡାକ, କି ଗୋ ପକାଉଛ କିଏ ଡାକ, ଶୀତ କ୍ରପ କି ଗୋ ପକାଉଛ କିଏ? ରପ ଗଲା ଫେର ଦେଇ ଆସିବ। କହିଲା ଦିଆ କ୍ଷୀର ଦେଖୁଥିବି, ଦିଆ ହାତରେ ଧରିଥିବି, ଦି ମୁଠା ପୁରାଇଥିବି। ଦି ହାତରେ ଦେଖୁଥିବି, ଦି ହାତରେ ଧରିଥିବି, କିନା ଦି ମୁଠା ପୁରାଇ। ଆଉ ପଡ଼ିଛି ମୌକା ଆଜି, ଆଜି ପାଗରେ ଦବ। ହଁ, ପେଲିବି ଆଜି, ଆଜି ପ୍ରବଳ ପେଲିବି, ଭାରି ଇଚ୍ଛା ହଉଛି। ହଁ, କହିଲା ପଡ଼ିଛି ମୌକା ଆଜି, ଏ ଶୀତ କବ୍ର କିଏ ପକାଉଛ? ବାବରେ, ତା ପଛରେ ଫେର ପ ଘରକୁ ଫେରିବା। ପ ଗଲା, ଦି ଗଲା, ଫେର ପ ଘରକୁ ଫେରିବା। ଫେରିବା କି ନାହିଁ? କିଲା ପଡ଼ିଛି ଆଜି ମୌକା, ପିଟିବି ଚୌକା ଛକା, ପିଟିବି ଚୌକା।
ହ୍ୟାଲୋ ହ୍ୟାଲୋ, ପଦି ଯାଇଛି ଘାଟିଆ।
ଆଜ୍ଞା, ମୁଁ ଭାବିଲି ବୋଧେ ପ୍ରଦିଆ ପ୍ରଦୀପ ନାଁଟା ହଉଛି ପ୍ରଦୀପ।
ନା ନା ନା, ପଦି ଘାଟିଆ।
ବାସ୍ ବାସ୍ ବାସ୍, ହଁ ପକା। କିଲୋ ଘାଟରେ ହୋଇଛ ମେଳି, ଘାଟେ କରିଅଛ ଜଳି, ଘାଟେ କରିଅଛ। କିଲୋ ଘାଉରା ପରି ଡାକୁଛ, କିଲୋ ଘାଉରା ପରି ଡାକୁଛ, ଘଇତା ଭାବି କିଲୋ ଘାଟରେ ଡାକୁଛ। କିଲୋ ନୁହେଁ ମୁଁ ଟାଉଟର ତ, କିଲୋ ନୁହେଁ ମୁଁ ଟାଉଟର, ମାଛ ମରା ଯେ ଧୀବର, ମାଛ ମରା ଯେ ଧୀବର। ନୁହେଁ ମୁଁ ଟାଉଟର, ମାଛ ମରା ଆଜି ପେଲିବି ତ ଆଉ ଏ ଟାଉଟର ତ ହୋଇ ହାଟେ ହେବ ହାଟ କିଲ କିଏ ପକା ଛଡ଼ା।
ସରପା ସଖୀ, ସରପା ସଖୀ ମଞ୍ଚକୁ ଆସ।
ଆସିଛି ବୁଢା ଘାଟିଆ, ପଡିଛି ଏକୁଟିଆ ଘାଟରେ ମୁଁ ଏକୁଟିଆ। ଆସିଛି ଏକୁଟିଆ ଘାଟରେ ବୁଢା ଘାଟିଆ, କିଲ ଘାଟରେ ବୁଢା। ସମୀର ଏ ପଦ ଯୁଡ଼ି ପେଲିବି ତ ଆଜି ଆଉ ମନ ହେଇଛି ଆଉ।
ସରପା ସଖୀ।
ସମୀର ପଦ ଯୁଡ଼ି ହୋଇଛି ଠିଆ କିଲ କିଏ ପକାଉଛ। ବାବୁରେ।
ସରପା ସଖୀ ମଞ୍ଚକୁ ଆସନ୍ତୁ।
କିଏ ଡାକୁଛ? ମାଇକି ବାଲା ଭାଇ, ସରିଲା, ସରିଗଲା, ସରିଯାଇଛି। କିଏ ଡାକୁଛ? ଟିକେ ଜୋରରେ ଡାକ, ଜୋରରେ ଡାକ, ଜୋରରେ ଡାକ, ଜୋରରେ ଡାକ। ଏ ଧୀମର ବୁଢା କୁସୁମ ବୁଢା, ଏ ଝିପି ଝିପି ବର୍ଷା ରାତି, ବର୍ଷା ରାତି, ବର୍ଷା ରାତି। କିଏ ତୁମେ? କିଏ ତୁମେ? କିଏ ତୁମେ? ଝିପି ଝିପି ବରଷାରେ କିଏ ମତେ ଡାକିଲା? ଘାଟ କୂଳେ କେହି ନାହିଁ, ବସିଛି ଏକେଲା, ବସିଛି ଏକେଲା। କିଏ ଡାକୁଛ? ଝିପି ଝିପି ବରଷାରେ କିଏ ମତେ ଡାକିଲା? ଝିପି ବରଷାରେ କିଏ ମତେ ଡାକିଲା?
କୂଳେ କେହି ନାହିଁ, ବସିଛି ଏକେଲା, ବସିଛି ଏକେଲା। ଦିନ ମାସରେ କାଳ ବୈଶାଖୀରେ
ହ୍ୟାଲୋ।
ଏ ଶୀତରେ ରାବେଧି କାରିଗୋ, ଏ ଶୀତରେ ରାବେଧି କାରି। ଆଉ ନୀତି ଦିନ ପରା ବେପାର ଯେପରି, ଆଗ ନୀତି ଦିନ ପରା ବେପାର ଯେପରି, ହେ ମତେ ତ ମାରୁଛି ଢୋଲ କିଏ ଡାକ ଘାଟରେ, କହିଲ କିଏ ଡାକ ଘାଟରେ। ଆର ମାର ଗାଇଏ ଖଣ୍ଡିଆଲ କିଏ ଡାକ ଘାଟରେ।
ଏ ବୋଳ ଦେଖିଲ ଦେଖିଲ, ନୀତି ପ୍ରତିଦିନ ଏଇ ଘାଟରେ ଆମେ ପାର ହୁଅନ୍ତି।
ଆଲୋ ହଁ, ସତ କହୁଛ?
ସେ ବୁଢା ନାଉରୀ ଜଣକ କହୁଛି, ଝିପି ଝିପି ବର୍ଷା ହଉଛି, ନଦୀ ମୁହାଣରେ କେହି ନାହାନ୍ତି।
ହଁ, ଆଚ୍ଛା, ହଁ,
ଆମେ ପରା ଗଧିକା ଘାଟରେ ତମକୁ ଅନେଇଛୁ।
ଓହୋ,
ତମେ ଆମକୁ ଟିକେ, ଆମ କଥାକୁ ଟିକେ ନିକ୍ଷେପ କର।
ଓହୋ, ହଁ,
ଆମ କଥାକୁ ଦେଖିଲେ ତମର ମନେ ପଡିଯିବ। କହିଲେ କଣ ନା, ମତେ ଭାରି ଭୟ ଲାଗୁଛି। ଏ ବଳ ଏମାନେ ପରା ଆମର ବୃଷ୍ଟିକ ନଖ କୋଣରେ ସୃଷ୍ଟି ହେଇଛନ୍ତି।
ଆଲୋ, ହଁ,
ଇଏ କାହାକୁ ଭୟ କରିବେ? ପୁରାଣ ମାଧ୍ୟମରେ ଯିବା। ଏବେ ତାକୁ ଟିକେ ଛୁଙ୍କ ଦେଇଦିଅ, ତାପରେ ଯିବା।
ହଁ ରାଇ। ଈଶ୍ୱର ବୟସୀ ମୁଇଁ ଗଜରା କସି, ଈଶ୍ୱର ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷ ଟଙ୍କା ମୋ ଝୁମୁକା। ସତରେ ମୁଇଁ ଗୋପର ଗଇ
ହାଉଲେ ହାଉଲେ।
ନ ପଛାଇଲି, ଗୋଟେ ଧରି ଚୁରେ ଦଧିଆ ଟିକା। ବୟସୀ ମୁଇଁ ଗଜରା କସି, ବୟସୀ ମୁଇଁ ଗଜରା କସି, ଏ ଲକ୍ଷ ଟଙ୍କା ମୋ ଝୁମୁକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଚୁଡ଼ା ଦଧିଆ ଟିକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଚୁଡ଼ା ଦଧିଆ ଟିକା। ମୋ ଚାହାଣୀ ନିଶା ଭରା ତତେ କରୁଛେ ଇଶାରା, କରିଦେ ଯମୁନା ପାରି। ପାର କଲେ ଯମୁନା ଯିବି ରେ ମଥୁରା ସିନା, ଡେରି କରୁ କାହିଁ ପାଇଁ। ଏ ଯବାନୀ ମୋର ମୁହଁ ଭରା ତତେ କରୁଛେ ଇଶାରା, କରିଦେ ଯମୁନା ପାରି। ପାର କଲେ ଯମୁନା ଯିବି ରେ ମଥୁରା ସିନା, ଡେରି କରୁ କାହିଁ ପାଇଁ।
କହୁଛି ପ୍ରଥମରେ ଭୟ ଲାଗୁଛି ପ୍ରଥମରେ, ଆଉ ଦ୍ୱିତୀୟରେ କହିଛି ନା ତମେ କିଏ ଡାକୁଛ? ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦେ ଲେଖିଲେ।
କଣ ଲେଖିଲେ?
ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ ଏଣୁ କୃତି। ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ ଏଣୁ କୃତି। ଏ ଜଳେ ଯେ କର୍ମ କରଇ ତ୍ରିପୁରୀ ଧନ ଅଟେ ସହି। ଗଙ୍ଗା ଯମୁନା ସରସ୍ୱତୀ ଏଇ ତିନିଟି ନଦୀ ଉପରେ ତଳକୁ, ତଳୁ ଉପରକୁ, ମଧ୍ୟ ଭାଗରୁ ବି ତଳ ଉପରକୁ ଗତି କରିବ। ଏଇ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ। ତେଣୁ ତମେ ଯମୁନାରେ କର୍ମ କରୁଛ ମାନେ ତମେ ତ୍ରିପୁରେ ଧନ୍ୟ ଧନ୍ୟ ବୋଲି ମନେ କରୁଛ, ଭୟ କାହିଁକି କରୁଛ? ହଉ, ପଚାରୁଛନ୍ତି କିଏ ଆଉ କୋଉଠୁ ଡାକୁଛ?
ହାଲୋ ରାଇ।
ଗୋପପୁରରେ ଘର ଯିବୁ ମଥୁରା ପୁର।
ବେଶ ବେଶ।
ରାଧିକା ଅଟେ ମୋରା।
ଜାଣିଗଲା ରେ, ଜାଣିଗଲା ରେ, ଜାଣିଗଲା ରେ।
ଏ ଭାଇ, ଗୋପପୁରରେ ଘର ଯିବୁ ମଥୁରା ପୁର, ନାମ ରାଧିକା ଅଟେ ମୋରା। ବୃଷଭାନୁ ମୋ ପିଅର। କୀର୍ତ୍ତିତା ମାତା ମୋହର। ଗୋପାଳ ଘରର ବାହୁ। ଚନ୍ଦ୍ରସେନା ସ୍ୱାମୀ ମୋର। ଯାବଟ ପଡ଼ା ପ୍ରେମ ଘର ଘେନି ଅଷ୍ଟ ସଖୀ। ମଥୁରା ନେବୁ ଦାଦିବିକି ଘେନି ଅଷ୍ଟ ସଖୀ।
ବାବୁରେ, ଏ ଧନ, ଏମାନେ ଗୋପପୁରରୁ ଆସିଛନ୍ତି। ଯେବେ ତୁମେ ଗୋପ ଯେବେ ଗୋପପୁରୁ ଆସିଛ ତୁମ୍ଭେ ଗୋପର ଗଇ, ତୁମ୍ଭେ ଗୋପର ଗଇ। କେତେ ବିବାହ ବିବାହିତ ମୋତେ ଦେବ ବୁଝାଇ।
ଏ ବୋଲ।
ଆଲୋ ରାଇ।
ଖାଟିଆର ପୁଅ କହୁଛନ୍ତି।
କଣ କହିଲେ?
ମୋ ସହିତ ତମ ଅଷ୍ଟସଖୀ ଆସିଛ।
ହଁ।
କେତେ ଜଣ ବିବାହ ହେଇଛ, କେତେ ଜଣ ଅବିବାହିତ?
ସତେ ଲୋ।
ଏ ବୋଲ।
ହାଲୋ।
ଏଇ କଥା କଣ ଆପଣ ଧରି କଲେ କଥା?
ସତେ ପରା।
ଆମେ କଣ କହିପାରିବା ନାହିଁ?
କିଏ କହିଲା?
କି ଆମମାନଙ୍କ ଭିତରେ କିଏ ବିବାହିତ ଅଛନ୍ତି?
ଆମେ କଣ ମୂର୍ଖ ହେଇଛି? ଆମେ ପରା ରାଜା ଘର ଝିଅ, ରାଜନନ୍ଦିନୀ।
ହଉ। ସୁନା ଗନାଉରି ଭାଇ ଜାପୁଛି ବାବାଡ଼ି। ଏ ଘାଟ କୂଳରେ ରାଧା, ଏ ଘାଟ କୂଳରେ ରାଧା, ଲଳିତା ବିଶାଖା ଚିତ୍ରା ଚମ୍ପା ଇନ୍ଦୁ ଚମ୍ପାଲତା ତୁଙ୍ଗ ବିଦ୍ୟା ସହଗ ସର୍ବେ ବିବାହିତା। ଆଉ ଶୁଣରେ ରାଉରି ମନ ସ୍ଥିର କରି, ରାଧାଙ୍କର ଅଷ୍ଟ ସଖୀରେ, ରାଧାଙ୍କର ଅଷ୍ଟ ସଖୀ, ସର୍ବସଖୀ ଗଣ ବିବାହିତା ପୁଣ, ସର୍ବସଖୀ ଗଣ ବିବାହିତା ପୁଣ। ଶ୍ରୀ ରାଧା ଚରିତ ଅମୃତ ବତାଇ ଶୁଣ ଘାଟ ନାଉରୀ। ସର୍ବେ ବିବାହିତା ସର୍ବେ ହୋଇଗ ଶୁଣ ଘାଟ ନାଉରୀ। ଆଜ୍ଞା, ଶ୍ରୀ ରାଧା ଚରିତାମୃତ ପ୍ରମାଣ କରି ଏଇ ସେ କୋଉ କୋଉ ପ୍ରମାଣ କରୁଛନ୍ତି ମୁଁ ଜାଣିନି। ରାଧା ସହିତ ରାଧା ବିବାହିତ, ଏଇ ଅଷ୍ଟ ସଖୀ ବି ସମସ୍ତେ ବିବାହିତ, ସମସ୍ତଙ୍କର ସ୍ୱାମୀ ଅଛି। ସେ ଯଦି କହିବ ସମସ୍ତଙ୍କର ସ୍ୱାମୀଙ୍କ ନାଁ ବି କହିତ, ସମସ୍ତଙ୍କର ସ୍ୱାମୀ ନାଁ କହିବି।
ହ୍ୟାଲୋ।
ନେକ୍ସଟ କଣ?
ଆଜ୍ଞା, ନେକ୍ସଟ।
ହ୍ୟାଲୋ, ବର୍ତ୍ତମାନ ତାଙ୍କ ପରିଚୟ ତମେ ପାଇଲ ତ, ସେ କୋଉଠୁ ଆସିଛନ୍ତି, କୁଆଡେ ଯିବେ?
ଆଜ୍ଞା, ସେ ଗୋପପୁରରୁ ଆସିଛନ୍ତି, ମଥୁରା ହାଟକୁ ଯିବେ କହିଲେ।
ପରିଚୟ ପାଇଗଲ?
ଆଜ୍ଞା।
ଏବେ ତାଙ୍କୁ ପାର କରିବ ନା ନାଇଁ?
କେମିତି ଆଜ୍ଞା ପାର କରିବି?
ପାର କରିବନି?
ନା।
କଣ ଅସୁବିଧା ହେଲା ତମର?
ମୋର ଅସୁବିଧା ହେଇଛି।
ଯଦି ତମ ଅସୁବିଧା ସେଇଟା କୁହ, ସେ ସମାଧାନ କରିବେ।
ହଁ, ବେଶ, ସେଇ କଥା।
ବାବୁରେ, ଯିବା ଟିକେ ଭଞ୍ଜଙ୍କର ମହାକାବ୍ୟକୁ ଦେଖିବା। ଆଏଁ?
କେତେ ବାଟ?
ଏ ବିନା ଅନଳରେ ଥରୁଛି ଦେହ ମୋ ମା। ବିନା ଅନଳରେ ଥରୁଛି ଦେହ ମୋ ମା। ବିନା ଅସ୍ତ୍ରେ ଦେହ ମୋର କଟିଛି ମୋ ମା। ବିନା ଜଳେ ମୋର ବଂଶ ନାଶ ହେଲା। ବିନା ଜଳେ ମୋର ବଂଶ ନାଶ ହେଲା। ନିଶା ନ ଖାଇ ମତେ ଭାରିଛି ମୋ ମା। ବିନା ଜଳେ ମୋ ଦେହ ଜଳୁଛି ଲୋ ମୋ ମା। ଆଜ୍ଞା, ବିନା ଅଳନରେ ଜଳୁଛି ମୋ ଦେହ, ବିନା ଅସ୍ତ୍ରେ କଟି ଅଛି, ଆଉ ବିନା ଜଳରେ ମୋ ବଂଶ ବୁଡ଼ିଛି, ଆଉ ନିଶା ନ ଖାଇ ଆସିଛି କେଉଁପରି ଭାବେ। ରୋଗ ବ୍ୟାଧିରେ ପଡ଼ିଛି ଏହିପରି ଭାବେ।
ଏ ବଳ କିପରି ଗୋଟେ ଭଲ ମୀମାଂସା ଦେଇଛନ୍ତି।
ଆଇଲା ଯାଇ। ହଁ।
ନା, ବିନା ନଳରେ ମୋ ଦେହ ଥରୁଛି, ବିନାଶରେ ମୋ ବଂଶ ନାଚିଛି, ରୋଗ ବ୍ୟାଧି କୁଷ୍ଠ ମୋ ପାଖରେ ହୋଇଛି, ତେଣୁ ମୁଁ ପାର କରିପାରିବି ନାହିଁ।
ହଁ, ହଁ, ଆଚ୍ଛା, ରୋଗ ବାଗ ହେଇଛି।
ଏ ବଳ ସେ କହୁଛି ଗୋଟେ ରୋଗ ବ୍ୟାଧି କରୁଛି।
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ତା ଦେହ ସାରା ରୋଗ ବାଗ ହେଇଛି ନା କୋଉଠି ହେଇଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଗାଇଲେ, ମୁଁ କାହିଁ ଲାଗୁନି ଏଇଟା ପ୍ରଥମ ଥର ଶୁଣିଛି।
ହଁ,
ହଁ, ହେଇଥିବ, ଭାଇ ଯେହେତୁ ଗାଉଛନ୍ତି ଶୁଣିଥିବ।
ସେ ଯୋଉ କହୁଛି ରୋଗ ବାଗ ହେଇଛି, ମରି ତ ଯାଇନି, ବଞ୍ଚିଛି।
ହଉ, ଏ ବଳ ଏ ଦେହ ଯିବ ପାଇଁ ସର୍ବ ଘଟେ ସେ ଯାଇ।
ଆଲା, ହଁ ହଁ, ହଁ,
ଏ ବଳ ଦାସ ପୁଣି ଲେଖିଲେ, ଆଜି ଭାଗବତରେ ଗାଇବେ।
କୁହ
ହଉ ହଉ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦାସ ପୁଅ ଲେଖିଲେ, ଦେବତା ହୋଇଲେ ମରାଇ। କାମୁଡ଼ି ଦେବ କି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହଇଲେ ମରାଇ। ତା ପର ପଦରେ ଲେଖିଲେ ପୁଣି ଜଗନ୍ନାଥ ଦାସ, ଏ ଜୀବ ଯିବାର ନିକଟ ବେଗେ ଚିତଇ ଅନ୍ୟ ଘାଟ।
କଣ ଲେଖିଲେ?
ନର ଜନ୍ମ ପାଇଛନ୍ତି ମାନେ ଘଟରୁ ଅନ୍ୟ ଘଟକୁ ଯିବା, ଜୀବରୁ ପରମାତ୍ମା ସହିତ ମିଶିବା, ଦିନେ ଦିନେ ମରିବାକୁ ପଡିବ ଆମକୁ।
ହଁ, ଦିନେ ନା ଦିନେ ମରିବା, ହେଲେ ସେ ତ ଏବେ ବଞ୍ଚୁଛନ୍ତି।
ଆଉ ଡରୁଛନ୍ତି, ରୋଗ ବ୍ୟାଧିରେ ପଡିଛନ୍ତି। ରୋଗ ବ୍ୟାଧିରେ କେଉଁ ଲୋକମାନେ ପଡେ? ଯେ କୁକର୍ମ କରୁଥାଏ, କୁକର୍ମ କରିଥାଏ ସେ ରୋଗ ବ୍ୟାଧିରେ ପଡିଥାଏ। ସୁକର୍ମ କରିଥିଲେ ଏମିତି ହୁଏ ନାହିଁ। ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗେ ନିତ୍ୟ ମିଳେ। ଇଏ ପୂର୍ବ ଜନ୍ମର କର୍ମର ଫଳ ଏଇ ଜନ୍ମରେ ହିଁ ଭୋଗୁଛି।
ହଁ, ଆଲା,
ଏବଳ ପୁଣି ଦାସ ପୁଅ କଣ କହିଲେ ଜାଣିଛ?
କଣ କହିଲେ?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ଭଗବାନ। ଯେମିତି ଏ କଳିଯୁଗରେ ବୈଜ୍ଞାନିକ ମାନେ ସମୁଦ୍ରର ଗଭୀରତା ମାପି ପାରିଲେ ନାହିଁ, ଶ୍ରୀ ଭଗବାନ ସ୍ୱୟଂ ହରି ସେଇ ଅନାଦି ପୁରୁଷ ମନୁଷ୍ୟ ଦେହରେ ଏତେ ଦିବ୍ୟ ଜ୍ଞାନ ଯେ ପରିକଳ୍ପନା କରିପାରିଲେ ନାହିଁ। କହିଲେ ରୋଗ ବ୍ୟାଧିରେ ପଡ଼ିଛି, ମୁଁ ପାର କରିପାରିବି ନାହିଁ। ଏ ବଳ କୋଉମାନେ ରୋଗ ବ୍ୟାଧିରେ ପଡ଼ିଥାଏ ଜାଣିଛ?
ହଁ ହଁ
ପୂର୍ବ ବିପାକ କର୍ମ ଫଳେ ଅସାଧୁ ସ୍ୱାଧୀନ ଥିବେ। ଯିଏ ଅସାଧୁ ମାନଙ୍କ ସହିତ ମିଳିଛି ସେ ରୋଗ ବ୍ୟାଧିରେ ପଡ଼ିଛି। ଦାସ କଲେ ସାଧୁ ତାକୁ ଲକ୍ଷ୍ୟ କରି ଆମର ବାୟା ବାବା ପଦଟି ଲେଖିଲେ, ସାଧୁ ସଙ୍ଗ ତ୍ୟାଗ କରିଲେ ହୁଏ ନାନା ଯାତନା, ଅସାଧୁ ସହିତ ମିଳନ ଦିଏ ହୃଦ ବେଦନା।
ହଁ,
ତେଣୁକରି ଜୋରନ୍ଦା ଗାଦିରେ ଅଛନ୍ତି ସାଧୁମାନେ, ସାଧୁଙ୍କ ସଙ୍ଗ ଲାଭ କର, ଯେତେ ବି ତମ ରୋଗ ବ୍ୟାଧି ଥିବ ସବୁ ପଳେଇଯିବ। ଯେମିତି ପୁଣି ଗୀତର ଗାଉନିଟି କଥାରେ କହିଦଉଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ତମେ ଆମ ସଙ୍ଗ ହୁଅ, ତମର ଯେତେ ଦୁଃଖ ଦରିଦ୍ର ସବୁ ପଳେଇଯିବ, ତମ ରୋଗ ବ୍ୟାଧି ସବୁ ଭଲ ହେଇଯିବ।
ଆଉ ଗୋଟେ ତାଙ୍କ ଘର କଥା କଣ ଗୋଟେ କହୁଥିଲା?
ସେ ଘର ବଂଶର ସହିତ ମୁଁ କହିଲି ନା, ଏ ଜୀବ ଯିବାର ନିକଟ ବେଗେ ଚିତ୍ତ ଅନ୍ୟ ଘଟ। ଏଇ ଜୀବଟା ଗଲେ ସିନା ଅନ୍ୟ ଘଟରେ ମିଳିବ, ପରମାତ୍ମାରେ ମିଳିବ। ଏତେ ଦୁଃଖ କଷ୍ଟ ସହିବ ଏ କଳି ଯୁଗରେ। ଆଉ ଶୁଣ ନାଉରୀ ମନ ସ୍ଥିର କରି, ସାଧୁ ସଙ୍ଗ ନିତ୍ୟ ମିଶ, ସାଧୁ ସଙ୍ଗ ନିତ୍ୟ ମିଶ। ଆମେ ନବଗଣ ସାଧୁ ଆସିଅଛୁ, ଆମେ ନବଗଣ ସାଧୁ ଆସିଅଛୁ, ନବ କୂଳକୁ ତ ଲଗାଇବ ଶୁଣ ଘାଟ ନାଉରୀ। ରୋଗ ମୁକ୍ତି ହେବ ଆଜ ଘାଟର, ଶୁଣ ଘାଟ ନାଉରୀ।
ହ୍ୟାଲୋ, ଧୀବରର ପୁଅ ଏମିତି ପାର କରିବ ନାହିଁ।
ସାର୍, ମୋ କଥାଟା କଣ ଆପଣ ବୁଝିପାରିଲେ? ମୋ ଗାଇବାଟା କିଛି ବୁଝିପାରିଲେ ନା ବୋଧେ। ସେ ଯାହା ଗାଇଥିଲେ ଆପଣ ତାଙ୍କ କଥାଟା ସମ୍ମତ କରି ମତେ କହିଲେ ଥାଉ ବୋଲି।
ହ୍ୟାଲୋ।
ଏଇ ଅଜା, ଅଜା।
ମୋ କଥାଟାକୁ ଯଦି ବୁଝିକିରି ମତେ କହିଥାନ୍ତ ଥାଉ ବୋଲି, ମୁଁ କହିଥାନ୍ତି ହଁ ଥାଉ। ମୋ ପାଳି ପଡିଲା ବେଳକୁ ଠିକ କଥାଟା ଯଥାର୍ଥ ବାହାର କଲା ବେଳକୁ କହୁଛ ଥାଉ।
ହଉ ହଉ, କୁହନ୍ତୁ।
ଘଟଣାଟା କଣ ଆଜ୍ଞା?
ହଉ, ଆଉ ଗା ଦେଖିଆ କେତେ।
ହଉ ଯେ।
ଯଥାର୍ଥଟା ବାହାରିଲା ଟାଇମରେ କହୁଛ ଥାଉ ବୋଲି।
ହଉ, ଆମର ବାଜା ସରିଲାଣି କି ଟିକେ ଶୁଣ ଅଜା, ଅଜା।
ମୁଁ ଭାବୁଛି ବୋଧେ ଇଏ ଏକୁଟିଆ ବାଇଆ ବାବା ଗୀତା ପଢିଛି, ବହି ମଲାଟ ଦେଖିଥାଉ।
ନାଇଁ, ନାଇଁ। ତମେ ବୁଝାଅ ଅଜା, ଟିକେ ଶୁଣ।
ମୁଁ ବୁଝାଉଛି, ବୁଝାଉଛି।
ଟିକେ ଶୁଣ ଇଆଡ଼େ, ଇଆଡ଼େ, ହେ ହ୍ୟାଲୋ ହ୍ୟାଲୋ, ଟିକେ ଶୁଣ ଶୁଣ, ଟିକେ ବୁଝେଇବ ତ, ଟିକେ ଶୁଣ।
ମୁଁ ତମ କଥାରେ କଥା କହିନି।
କଥା ଶୁଣିବନି? ତମେ ତ ଆରମ୍ଭ କଲ, ଆମେ ସମାଧାନ କଲୁ। ତମେ ତ ଏବେ କହିଲେ, ପୁଣି ଆମେ କହିବୁ।
ଆମ ପାଳି ପୁଣି ଅଛି ନା, ସେ କହିସାରୁ, ପୁଣି ଆମ ପରେ ପାଳି ଅଛି ନା। ହଉ।
ତମ ପାଳି ଆସିବ।
ସାରେ ସାରେ, ଆପଣ ତ ବସିଛନ୍ତି, ଅସୁବିଧା ସିଏ କଲେ ଆମେ ସମାଧାନ କରିବୁ। ୟା ପରେ ପୁଣି ତାର ଆଉ କି
ଏ ର।
ଆଜ୍ଞା, ମୋ କହିବା କଥା ହେଲା, ମୁଁ ମେଡିକାଲ ଯାଇଛି, ଡକ୍ଟରକୁ ରୋଗ ଦେଖେଇଛି, ଡକ୍ଟର ରୋଗଟା ଚିହ୍ନି ପାରୁନି, ସେ କି ମେଡିସିନ ଦବ ଆଜ୍ଞା? ବାଙ୍କା ଦାସ କହିଲା, ଦୈବ କଲା ମତେ ଛନ୍ଦରେ, ସଖୀ ମୋ କରମ ଅନ୍ଧ। ବଜାଇଲେ ଟିକେ।
ବଜାରେ।
ଏମିତିଆ ଭାବ ଅର୍ଥ ଗୀତ ଗାଇବେ। ଦୈବ କଲା ମତେ ଛନ୍ଦରେ, ସଖୀ ମୋ କରମ ମନ୍ଦ।
ସତରେ ଆଜି ଭାଗ୍ୟ ଖରାପ।
ଇଲୋ କୋଶଳା ଭାବି ମୁଁ ବାରିରେ ବୁଣିଲି।
କା ମୁହଁ ଚାହିଁ ଯାଇଥିଲ?
ଏ କୋଶଳା ଭାବି ମୁଁ ବାରିରେ ବୁଣିଲି, ଏ ତାଟ କାନ୍ଦିଆ ଖଡ଼ାରେ, ସଖୀ ମୋ କରମ ମନ୍ଦ। ଦୈବ କଲା ମତେ ଛନ୍ଦରେ, ସଖୀ ମୋ କରମ ମନ୍ଦ। ବାବୁରେ, ଭଞ୍ଜ କହିଲେ ବିନା ଅନଳରେ ଦେହ ଆଜ୍ଞା ମୋର ଦହୁଛି, ବ୍ଲଡ ହଉଛି ଆଜ୍ଞା, ମତେ ପ୍ରେମ ରୋଗ ହେଇଛି। ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
HIV ହେଇଛି।
ବିନା ଅନଳରେ ଦେହ ଦହୁଛି, ବିନା ଅସ୍ତ୍ରେ ଦେହ କଟି ଯାଇଛି, ବିନା ଜଳରେ ମୋ ବଂଶ ବୁଡ଼ିଛି।
Hello hello.
କରନ୍ତୁ, ଭଞ୍ଜଙ୍କର ଗୋଟି ଗୋଟି ବାକ୍ୟକୁ ତର୍ଜମା କରନ୍ତୁ। ବିନା ଅନଳରେ ମୋ ଦେହ ଜଳୁଛି, ପ୍ରେମ ରୋଗ ଆଜ୍ଞା ହେଇଛି ମତେ। ନିଆଁ ଲାଗିନି ହେଲେ ମୋ ଦେହଟା ଜଳିକି ଚିନିଭିନି ହେଇଯାଉଛି, ଅସ୍ତ୍ର ଲାଗିନି ହେଲେ ମୋ ଦେହ କଟି ଯାଇଛି, ଜଳ ଆସିନି ହେଲେ ମୋ ବଂଶ ବୁଡ଼ି ଯାଇଛି, ମୋ ଘରର ବଡ ପୁଅ ମରିଯାଇଛି, ମୋ ବଂଶ ବୁଡ଼ି ଯାଇଛି। ନିଶା ଖାଇନି ହେଲେ ମତେ ନିଶାରେ ଗ୍ରାସି ମୋ ମୁଣ୍ଡଟା ଖରାପ ହେଇଯାଇଛି। କିଲୋ ଏହିପରି ଭାବ ପ୍ରେମରେ ପଡ଼ିଛି, ଧରି ପାରିଲନି, ମୁଁ ଧରଉଛି ହେଲା।
ସତରେ?
ପ୍ରେମରେ ପଡ଼ିଛି, ପ୍ରେମ ରୋଗ ହୋଇଅଛି ଲୋ, ପ୍ରେମ ରୋଗ ହୋଇଅଛି।
ଧର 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 ଧର।
ହେ ଜଗତ ଜନନୀ ଜଗତ ମାତା, ହେ ଜଗତ ଜନନୀ ହେ ଜଗତ ମାତା, ତୁମେ ତ ପ୍ରେମ କରତା, ପ୍ରେମ ମୂଲ୍ୟବାଣୀ। କହିବ ମତେ ଜ୍ଞାନୀ, ପ୍ରେମ ମୂଲ୍ୟବାଣୀ।
ବୁଢା ନାଉରୀ, ତା ବୟସ ଟିକେ ଦେଖ।
ହଁ, ହଁ ପରା।
ତା ବୟସ ଦେଖ, କହୁଛି ମତେ ପ୍ରେମ ଋତୁ, ପ୍ରେମ ରୋଗ ଆସିଛି।
ଏ ରାଇ, ଆମର ଯୁବା ବୟସକୁ ତାର ଯିବା ବୟସ।
ଓଲା। ହ୍ୟାଲୋ, କହୁଛି ମତେ ପ୍ରେମ ରୋଗ ହେଇଛି। ଏ ବଳ
ରୋଗ ହେଇଛି କି ତାକୁ ହିଷ୍ଟିରିଆ ହେଇଛି?
କହିଲା ଦୈବ କଲା କେଡ଼େ ଛନ୍ଦରେ ସହି କପାଳ ମନ୍ଦ।
ହାଲ ସହି।
ଏ ବଳ, ତୁ କେମିତି କୁକର୍ମ କରିଛୁ ଯେ ଏଇ ପ୍ରେମ ଋତୁ, ପ୍ରେମ ରୋଗ ତତେ ହେଲା?
ହାଲ। ହଁ।
ସୁକର୍ମ ଯଦି କରିଥିବ ଥାଇତୁ ତତେ ପ୍ରେମ ରୋଗ ହେଇନଥାନ୍ତା।
ଏ ରାଇ, କହିଛି ବାପା ମାଙ୍କର କର୍ମଫଳ ପିଲା ଛୁଆକୁ ଭୋଗିବାକୁ ପଡୁଛି।
ହଲୋ। ହ୍ୟାଲୋ।
ତା ବାପାକୁ ପ୍ରେମ ରୋଗ ହେଇଥିଲା।
ହଉ, ପ୍ରେମ ଆଜ୍ଞା ହଉଛି ବିଭିନ୍ନ ପ୍ରକାରର। ସ୍ୱାମୀ ସ୍ତ୍ରୀର ପ୍ରେମ, ଗୁରୁ ଶିଷ୍ୟର ପ୍ରେମ, ମାତା ପୁଅର ପ୍ରେମ।
ମା ପୁଅର ପ୍ରେମ,
ତମର କୋଉ ପ୍ରେମଟା ଲୋଡ଼ା ଅଛି, ସେଇ ପ୍ରେମଟା ଆଜି ମୁଁ ଦେବି। ଏ ବୋଲ,
ତାକୁ କୁହ କୋଉ ପ୍ରେମ ରୋଗ ହେଇଛି, ସେ କହୁଛେ ଦବ ନା ଆଉ।
ତାକୁ କହିଦେବି। କହିଲା ମୁଁ ତତେ ପ୍ଲଟ ଧରେଇବି। ଆରେ ତୁଇ ମତେ ମେଞ୍ଚଟା ଫୁକି ଦେବି ଲୋ, କୁଆଡେ ଉଡ଼ିଯିବୁ, ତୁଇ ମତେ ପ୍ଲଟ ଧରେଇବୁ? ତୁଇ କୋଉ ନାବିକର ନାବିକ କିରେ? ମାରିଦେବି ଗୋଇଠାକୁ, କୁଆଡେ ପଳେଇବୁ ଜାଣିଛୁ? ତୁଇ ମୋ ଆଗରେ କମ୍ପିଟିସନ କରିବୁ?
ଏକାଥରେ ଛକା।
ଦେଖେ, ଆମର ଯଶୋବନ୍ତ ଦାସ ଲେଖିଲେ, ଖାଲି କବି ପରିଚୟ କରି କରି ତତେ ଠୁକିବି। ହେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଭାଇ ମନା ତହିରୁ ହୋଇଛି ଠୁଳ। ଠୁଳ ଶୂନ୍ୟ ବୋଲି ଯାହାକୁ ଏ ବୋଲ, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ଅଟେ ବ୍ରହ୍ମମୂଳ।
ହାଲୋ,
ଆଦିରୁ ଅନାଦି, ସେ ଜୋରନ୍ଦା ଗାଦି ଜାଣିଛୁ? ସେ ବ୍ରହ୍ମ, ସେ ବ୍ରହ୍ମମୂଳ, ସେ ହଉଛି ମୁଇଁ।
କି ବୁଢା ହେଇଛି, ଖାଲି ଗାରୁ ଗାରୁ ହଉଛି।
ଆଉ କବି ଲେଖିଲେ ଅଭିରାମ ପରମହଂସ,
ଉଲୁଅ ଖାଇଛି କି ତା ପାଟି କୁଣ୍ଡେଇ ହଉଛି?
ଛାଡ଼ି ଦଉଛି। ଅଭିରାମ ପରମହଂସ ପଦେ ଲେଖିଲେ, ନର ନାରାୟଣ ସତ୍ୟରେ ତ୍ରେତୟାରେ ବାନର, ଦ୍ୱାପରରେ ଗୋପୀ ବୋଲାନ୍ତି। ଏ ଜୋରନ୍ଦା ଗାଦିରେ ଅଛନ୍ତି ବୈଷ୍ଣବ କଳିର। ସେ ଜାଣିପାରୁନି ଆମେ କିଏ ଆସିଛୁ। ହଉ ଛାଡି ଦିଅ। ପୁଣି ବାୟା ବାବା ବାୟା ଗୀତାର ପଦ ଲେଖିଲେ। ଖାଲି ଉପେନ୍ଦ୍ର ଭଞ୍ଜକର ଖାଲି କେତେଟା ପଦ ଶିଖିଛୁ। ପୁଣି କେତେ କେତେ କବି କଣ ଆଜି ଏଇ ଷ୍ଟେଜରେ ଆଣିବି।
କଣ ଲେଖିଛନ୍ତି ରାଇ?
ବାୟା ବାବା ପୁଣି ହଁ।
ରାଇ, ରାଇ, ପାପିକୁ କଣ ଅମୃତ ରୁଚିବ? ସବୁ ଲୋକକୁ ଅମୃତ ରୁଚେ।
ହ୍ୟାଲୋ, ଏ ରୁହ ପପୁନୁ, ଟିକେ ରୁହ।
ଆଉ ଗୋଟେ ଆଗେ
ସେ ଖାଲି କହିଛନ୍ତି ଯେ ମତେ ପ୍ରେମ ରୋଗ ହେଇଛି, ତମେ ଏତେ କବି ମାନଙ୍କର ବ୍ୟାଖ୍ୟା ନ ଦେଇ ଖାଲି ସେଇଟାକୁ ସମାଧାନ ପଦେ କରିଦିଅ
ଗୋଟେ ସମାଧାନ କରିଦଉଛୁ, ପୁରା ପୁଣି ହେଇଯିବ।
ବାସ୍।
ପ୍ରେମ ବିଭିନ୍ନ ପ୍ରକାର ଥାଏ। ହଉ, ବାୟା ବାବା ପୁଣି ଲେଖିଲେ, ମାତା ହୋଇ କିଏ ଦିଆଇ ଧରି ସନ୍ତାନ କ୍ଷୀର, ପୁତ୍ର ହୋଇ କିଏ କରଇ ପାନ ଧରି ସୁସ୍ଥିର। ଆଜ୍ଞା ଗୋଟେ କଥାରେ କହିଦଉଛି, ସତୀ ଅନସୂୟାର ରୂପବର୍ଣ୍ଣରେ ମୋହିତ ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ପଞ୍ଚବାଣକୁ ରୋକି ପାରିଲେ ନାହିଁ, ତାଙ୍କ ସତୀତ୍ୱ ଭ୍ରଷ୍ଟ କରିବା ପାଇଁ ଆସିଲେ। ତେଣୁକରି ସେଇ ମାତା ଅନୁସୂୟା କଣ କଲେ ଜାଣ? ତିନି ଜଣକୁ ବାଳକ ରୂପ କରିଦେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣକୁ ବାଳକ କରିଦେଲେ, ତାଙ୍କ ସ୍ତନ ଯୁଗଳରୁ କ୍ଷୀର ପାନ କରିଦେଲେ। ତତେ ହିଁ ଯୋଉ ବୁଢା ଅଛୁ ଆଜି ବାଳକ କରିଦେବି। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ମାତା ରୂପେ ତୋର ମୁହିରେ, ମାତା ରୂପେ ତୋର ମୁହି, ବାଳକ କରିବି କ୍ଷୀର ପିଆଇବି, ଆଉ ବାଳକ କରିବି କ୍ଷୀର ପିରାଇବି, ପ୍ରେମ ତତେ ଆଜ ମୋହି କରିବି, ମୋହି ମାତା ରୂପରେ। କ୍ଷୀର ପିଇବୁ ତୁ ଆଜ ସଧୀରେ, ଶୁଣ ନାଉରି ବାରେ।
ଆଜି ଫଟାଇ ତଳ ଠେଲି ଦେବୁ ଫଟାଇ।
କେତେ କଥା କହି ଯାଇ ରେ ନ ଜାଣୁ କି ଗପ କହିଲେ, ନ ଜାଣୁ କି ଗପ କହି। ଆଜ୍ଞା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଜ୍ଞା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସଖୀ ମସ୍ତକେ ବସାଇ ତୁମ ପାଦର ଜୋତା। ଅନା କଳିରେ ଭାଷା ସଂଯୋଗ କରି ଲେଖା ହେଇଛି। ଆମେ ରାଜା ଘର ଯେ ରାଜନନ୍ଦିନୀ ଏବେ ଦୁଇ ଛତରି କହିବୁ ବକ ଭଳି ବାଜିବ।
କୋଉଠି ପାଇବ?
ସେ ମହିଳା ବୋଲି ଆମେ କହୁଛନ୍ତି।
ଆଉ
ତମର କେତେ ଘଇତାରେ କହ ଧୀବର ଟଙ୍କା ବୁଢା। କେମିତି ଲାଗିଲା?
ଏ ତୁ ତ କହିଲା ବେଳକୁ ମୁଁ କହିବି, ମୁଁ କହିଲା ବେଳକୁ ୟା କାଟୁଛି କି ବାହାର କରି ଆଣେ। ଯଦି କାଟୁଛି କିରିକିରି ହଉଛି ତାକୁ ବାହାର କରି ଆଣେ।
ତାର ଉଠିକି
ଥିଲା ମୋର ଭାଇ ତୁମ ଗ୍ରାମ ତୁମ ଗ୍ରାମ
ଦେଖି ତୋରି ଆଉନୁ।
ଛି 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 ଛି,
ଯାଇ ଭଉଣୀ
ଦେଖି ତୋରି ଆଣେ।
ପଢୁ ଶିଖିକି ନାହିଁ।
ତୋର କଲା।
ମାରିଦେବି ଯେ ଉଠି ପାରିବୁ,
ଭାଇ ଧନ ବାଦ ବଢିଥିଲା, ଏ ବାଦ ବଢିଥିଲା।
ମରିଯିବ ଆଜି।
ତ ଭଉଣୀ ଗର୍ଭବତୀ ହେଲା, ଭାଇ ଦେଲା ଠେଲି, ଧନ ଆଉ ନ ପାରିଲା ଚାଲି।
ତ ଗୀତ କୁଆଡେ ବାହାର କରୁନ ନା।
ଷ୍ଟପ୍।
କେମିତି ଲାଗିଲା?
ବିଶ୍ରାମ କର। ଆସ ସଖୀ କଣ୍ଟାନାଳୀ, କଣ୍ଟାନାଳୀ ସଖୀ।
ସେଣ୍ଟର ଖୋଲିଲା।